Hello my dear students, I am Jitendra Mohapatra, welcomes you all on my YouTube channel Jitu Physics. ଆଉ ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ଡିସ୍କସନ୍ କର୍ମା, ଯେନ୍ଥିର୍ ଲାଗି କି ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ ହେସି। ସେ ପ୍ରୋବ୍ଲେମ୍ ମାନଙ୍କୁ ଆମେ ଇଜିଲି କେନ୍ତା ସଲ୍ଭ କରିପାର୍ମା, ସେଟାକେ ମୁଇଁ ବତାବି ଏଖେନ୍। ଆଉ ସେଟା ହଉଛେ ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରର। ଧୀରେ ଧୀରେ ଏନ୍ତା ସବୁ ଚାପ୍ଟରର ଯେନ୍ଟା ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଗୁଡ଼ାକ ପଡ଼୍ସି ଏକ୍ଜାମ୍ରେ, ଆମେ ସେମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିକିରି ବତାବାର୍ ଲାଗି ଚେଷ୍ଟା କର୍ମା। ଓକେ, ତ ଆଜି ଆସ ଇଲେକ୍ଟ୍ରୋଷ୍ଟାଟିକ୍ର ଯେନ୍ CHSE exam related problem ପଡ଼୍ସି, ସେଟାକେ ଆମେ ଇଜିଲି ଡିସ୍କସନ୍ କର୍ମା। ଓକେ, ତ ପ୍ରମିସ୍ କର କି ତୁମେମାନେ ବି ମୋର୍ ସାଙ୍ଗେ ପ୍ରୋବ୍ଲେମ୍ ଲେଖୁଛ ଆଉ ଆନ୍ସର୍କେ ମୋର୍ ସାଙ୍ଗେ ବି ତୁମେମାନେ କରୁଛ, ଆଉ କରିସାରିଲା ପରେ ଦୁଇଥର, ତିନିଥର, ଚାରିଥର ଲେଖା ତୁମେମାନେ ବି ତାକେ ପ୍ରାକ୍ଟିସ୍ କରବ। चाहे कुछ भी हो जाए, लेकिन फिजिक्स प्रैक्टिस नहीं रुकना चाहिए। ओके बच्चों, तो ठीक है। देखो, এটা पहला problem, two equal and similar charges, two equal and similar charges। ତ ଦୁଇଟା ଚାର୍ଜ ମୁଇଁ ନେଇଗଲି Q1 Q2, ଯାହାର କି ମ୍ୟାଗ୍ନିଚ୍ୟୁଡ୍ ଲେଖିଥିଲି Q, 0.03 apart। ତ ତାଙ୍କର ଭିତରେ ଡିଷ୍ଟାନ୍ସ କେତେ ଅଛି? 0.03 meter। Okay, in air medium କହିଛେ, repel each other with a force of 4.5 kg weight। ତ ଫୋର୍ସ ଦେଇଛେ 4.5 kg weight। ତ ଫାର୍ଷ୍ଟ ଆମେ ଲଜ୍ ଅଫ୍ ମୋସନରେ ପଢ଼ିଥାଉ, 1 kg ୱେଟ୍ଟା ହେଉଛି 9.8 ନ୍ୟୁଟନ୍। ତ 4.5 kg weight ଯେନ୍ ଦେଇଛେ, ମୁଇଁ ତାକେ 9.8 ନ୍ୟୁଟନ୍ ମଲ୍ଟିପ୍ଲାଏ କରିଦେବି, ଯେତିକି ହେଲା ସେ force. Okay, find the charge in coulomb। ତ ଆମେ କୁଲମ୍ ଫୋର୍ସ ପକାମା। ତ ଯୋଡ଼େ ଚାର୍ଜ ଅଛେ, ଗୋଟେ ହେଲା Q1 ଆଉ ଗୋଟେ ହେଲା Q2। Distance କେତେ ଅଛେ? R distance ଅଛେ, ଯେନ୍ଟାକି ଦେଇଛେ। ଓକେ, ଆଉ ତାଙ୍କର ଭିତରେ ଫୋର୍ସ ବି ଦେଇଛେ। ତ ଆମକୁ ଚାର୍ଜ ଖାଲି ବାହାର କରବାର ଅଛି। ଆଉ ଦୁଇଟା ଚାର୍ଜ କାଣା ଅଛି କହିଛେ? ସମାନ ଅଛି କହିଛେ। ତ ଆମେ ଲେଖମା F is equal to 1 by 4 pi epsilon 0 Q1 Q2 by R square। ତ ଫୋର୍ସ ଦେଇଛେ କେତେ କୁହ ପିଲେ? ଫୋର୍ସ ଦେଇଛେ 4.5 into 9.8 newton is equal to 1 by 4 pi epsilon 0 value 9 into 10 to the power 9। ମୋର ଆଗେ କହିଲ କାଁରେ Q1 ଆଉ Q2 ଦୁଇଟା ସମାନ ହେ, ତ ମୁଇଁ ତାକେ Q square ଲେଖିଦେବି, 9 ନି କରିଦେବ ନା ଫେର Q square R square, R ଜାଗାରେ ଲେଖିଦେବି 0.03 ର ସ୍କୋୟାର, ବାସ୍ ସରିଲା। ଏଟାକେ ଖାଲି ସଲ୍ଭ କରବାର ଅଛି। ଓକେ, ତ Q square is equal ଲେଖିଦେମା 4.5 into 9.8 into 0.03 ର ସ୍କୋୟାର କରିଦେମା, divided by 9 into 10 to the power 9। ତ Q square is equal to ଆମେ ଲେଖିପାରମା Q square is equal to, ଏସବୁକେ multiply କଲା ପରେ ଆମେ 441 ପାଇମା ଉପରେ ନ୍ୟୁମେରିକାଲ, ଆଉ ତଲେ ପାଇମା 10 to the power 14, 10 to the power 14। Okay, ଏନେ ବି 0.03 ଅଛେ, ତାର ସ୍କୋୟାର ଫିଟ୍ ଦେମା, 9 9 କାଟିଦେମା, କାଟିକିରି ମଲ୍ଟିପ୍ଲାଏ କଲା ପରେ 441 ବାହାରବା, ଆଉ ତଲେ ହେଇଯିବ 9 10 ବାର 9 ଅଛେ, ତ ଆଉ ବି ଆସିବା 10 ବାର 14 ହେଇଯିବା। ତ ଆମକୁ Q ଦରକାର ଥିଲା, Q ବାହାର କରିଦେମା, 441 divided by 10 to the power 14 ର ରୁଟ୍ ଓଭର। ତ ଏଇଟା ହେଇଯିବା 21, ଆଉ ତଲେ ହେଇଯିବା 10 ବାର 7 ହେଲା। ତ Q ର ଭ୍ୟାଲୁ କେତେ ହେଇଗଲା କୁହ? Q ର ଭ୍ୟାଲୁ ହେଇଗଲା 21 into 10 to the power minus 7 coulomb। ଏଇଟା ତ ମାଗିଛେ, ଏଇଟା ହେଇଗଲା ଆନ୍ସର। କଡ଼ା ଅଛି କାଁ କୁହ? ତ କ୍ୱେଶ୍ଚନ୍ କେ ଭଲସେ ପଢ଼ମା, କ୍ୱେଶ୍ଚନ୍ କେ ଭଲସେ ପଢ଼ିକିରି ଆମକୁ ତାର ଆନ୍ସର କରବାର ଅଛି। ଆନ୍ସର କରି ସାରିଲା ପରେ ତୁମେମାନେ ନ୍ୟୁମେରିକାଲ ଭ୍ୟାଲୁ ଗୁଡ଼ାକ ଚେଞ୍ଜ କରିକିରି, ନ୍ୟୁମେରିକାଲ ଭ୍ୟାଲୁ ଗୁଡ଼ାକ ଚେଞ୍ଜ କରିକିରି ଆମେ କ୍ୱେଶ୍ଚନ୍ କେ ପ୍ରାକ୍ଟିସ୍ କରି ପାରମା। ଓକେ, ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବରଟେ କରବା ଲାଗି ଯାଉଛୁଁ। ଓକେ, ଭଲସେ ଧ୍ୟାନ ଦିଅ। ତ ନେକ୍ସଟ ନମ୍ବର ଅଛେ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଇଜି ନମ୍ବର। ପିଲାମାନେ କାହିଁ ଡରସନ୍ ଯେ କେ ଜାଣି। ଦେଖ, ଆଜି ଭଲସେ ବତେଇ ଦଉଛେଁ, ପୁରା କ୍ଲିୟର ହେଇଯିବ, ବାରମ୍ବାର ତାକେ ପ୍ରାକ୍ଟିସ୍ କରବାର ଅଛି। Okay, a charge q is small q is placed at the center of the line joining two equal charge capital Q। ଓହୋ, ତାର ମାନେ ଯୋଡ଼େ ଚାର୍ଜ ଅଛେ, ଯେନ୍ଟା କି ଅଛି କ୍ୟାପିଟାଲ Q ର ଚାର୍ଜ ଅଛେ, ଦୁଇଟା କ୍ୟାପିଟାଲ Q ର ଚାର୍ଜ ଅଛେ। Okay, this system of three charges will be in equilibrium if Q is equal to, ମାନେ ଏ ଚାର୍ଜ Q ଯେନ୍ଟା କି ପ୍ଲସ୍ Q ଲେଖା ହେଇଛେ, placed at the center of the line। ଆଚ୍ଛା, ଏଇ ଦୁଇଟା ଲାଇନ୍ର ସେଣ୍ଟରରେ ଅଛି। ଓକେ, ଯଦି ଆମକୁ କ୍ୱେଶ୍ଚନ୍ ମେନସନ୍ କରାନି ହେତା କି ସେଣ୍ଟର ନେ ଅଛେ କି କେନ୍ ଅଛେ ବୋଲିକିରି, ଆମେ କେନ୍ତା ବାହାର କରିତା? ସପୋଜ ତାଙ୍କର ଭିତରେ ଡିଷ୍ଟାନ୍ସ ନେଇଯିତା R, ମାନେ ଏଥିରେ ଯୋଡ଼େ କ୍ୱେଶ୍ଚନ୍ ଅଛେ। ପହଲା ଆମେ ପୋଜିସନ୍ ବାହାର କର୍ମା ଅନନୋନ୍ ଚାର୍ଜର, ବେଲେ ଆମର ଲାଗି ଅନନୋନ୍ ଚାର୍ଜ କିଏ? Small q। Small କ୍ୟୁର ଆମେ କାଣା ବାହାର କର୍ମା? ପହଲା ପୋଜିସନ୍ ବାହାର କର୍ମା, ଆଉ ତାରପରେ ତାର ମ୍ୟାଗ୍ନିଚ୍ୟୁଡ୍ ବାହାର କର୍ମା। କାଣା ବାହାର କର୍ମା? ମ୍ୟାଗ୍ନିଚ୍ୟୁଡ୍। ତ ଦୁଇଟା ଜିନିଷ ପଚରାସି, କେନେ ରହିଲେ ଇକ୍ୱିଲିବ୍ରିୟମ୍ ହେବା ଆଉ କେତେ ଚାର୍ଜ ହେଲେ ଇକ୍ୱିଲିବ୍ରିୟମ୍ ହେବା। ହେଲା, ତାର ମ୍ୟାଗ୍ନିଚ୍ୟୁଡ୍ କେତେ ହେଲେ ଇକ୍ୱିଲିବ୍ରିୟମ୍ ହେବା ଆଉ କେନ୍ ପୋଜିସନରେ ରହିଲେ। ଇନେ ତ ଦେଇଦେଛେ ସେଣ୍ଟର ବୋଲିକିରି, ଆମେ ହେ ସେଣ୍ଟରଟାକେ ବାହାର କର୍ମା। ହେଲା, କେନ୍ତା ସେଣ୍ଟର ହେଲା ବୋଲିକିରି। ତ ଡିଷ୍ଟାନ୍ସ କେତେ ନେଇଗଲି? ଆର୍ ନେଇଗଲି। ସପୋଜ ଯେନ୍ ଆମେ କ୍ୟୁ ଚାର୍ଜକେ ରଖଲା ମଝିରେ, ତାଙ୍କର ଦୁଇଟା ସିମିଲାର ଚାର୍ଜ ଭିତରେ ଯଦି ଆମେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରବା ଲାଗି ଚାହେମା, ଥାର୍ଡ ଚାର୍ଜକେ ପ୍ଲସ୍ ହେଇଥାଉ କି ମାଇନସ୍ ହେଇଥାଉ, ତାଙ୍କର ମଝିରେ ରଖମା। ଯଦି ଡିଫରେଣ୍ଟ ଚାର୍ଜ ଥିବେ, ଅନଲାଇକ୍ ଚାର୍ଜ ଥିବେ ବେଲେ ତାଙ୍କର ବାହାରେ କା ରହବା। ଆଉ ସେଟା ଫେର୍ ମ୍ୟାଗ୍ନିଚ୍ୟୁଡ୍କେ ଡିପେଣ୍ଡ କରିକିରି ଯେନ୍ ଆଡ଼େ ମ୍ୟାଗ୍ନିଚ୍ୟୁଡ୍ କମ୍ ଥିବା ସେ ଆଡ଼େ ସେ ଚାର୍ଜଟା ରହବା। ଯଦି ଇଆଡ଼େ କମ୍ ମ୍ୟାଗ୍ନିଚ୍ୟୁଡ୍ ଥିବା ବେଲେ ଇ ସାଇଡ଼୍ ଆଡ଼େ ରହବା, ଇଆଡ଼େ କମ୍ ମ୍ୟାଗ୍ନିଚ୍ୟୁଡ୍ ଥିଲେ ଇ ସାଇଡ଼୍ ଆଡ଼େ ରହବା। କିନ୍ତୁ ଯେହେତୁ ଦୁଇଟା ଚାର୍ଜ ଯାକ ଲାଇକ୍ ଚାର୍ଜେସ୍ ଆତ, ସେମ୍ ଚାର୍ଜ ଆତ, ନେଚର ୱାଇଜ୍ ସେମାନେ ସେମ୍ ଆତ, ତ ପ୍ଲସ୍ ଚାର୍ଜ ହଉ କି ମାଇନସ୍ ଚାର୍ଜ ହଉ, ଯଦି ଆମେ ଥାର୍ଡ ଚାର୍ଜକେ ରଖବାର୍ ଲାଗି ଚାହେମା, ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରାବାର୍ ଲାଗି ଚାହେମା, ତ ତାହାଙ୍କର ମଝିରେ ଆମେ ରଖମା। କ୍ଲିଅର? ଓକେ। ତ ଇନୁ ସପୋଜ ଏତ୍କି ଡିଷ୍ଟାନ୍ସଟା ହେଇଗଲା ସପୋଜ ଏକ୍ସ ବେଲେ ଇ ଡିଷ୍ଟାନ୍ସଟା କେତେ ଲେଖମା? ଆର୍ ମାଇନସ୍ ଏକ୍ସ ହେବା କି ନି କୁହ? ହେବା। ବେଲେ ଆମେ ଯଦି ପହଲା ପୋଜିସନ୍ ବାହାର କର୍ମା, ପହଲା କାଣା ବାହାର କର୍ମା? Position of Q. Position of Q, position of Q ବାହାର କରବାର୍ ଲାଗି ହେଲେ ଆମେ କାଣା କର୍ମା? F net on unknown charge, F net on unknown charge is equal to 0 କର୍ମା। ଏଇଟା ହଉଛି formula. Force, net force on unknown charge, net force on unknown charge is equal to 0। ବେଲେ ଆମର ଲାଗି unknown charge ଏখানে কি ସ୍ମଲ୍ କ୍ୟୁ ହେ। ଏଇଟା କାଁ ଚାର୍ଜ ହେ? ପଜିଟିଭ ଚାର୍ଜ ଦେଇଛେ। ଇ ଦୁଇଟା କାଁ ଚାର୍ଜ ଆନ୍? ପଜିଟିଭ ଚାର୍ଜ ଆନ୍। ତ ଆମେ ନା ନେମିଂ କରିଦେମା। ଏଇଟା ଦେଇଦେଲି ଏ, ମାନେ ଏଟାକେ ଦେଇଦେଲି ଓ ପୋଜିସନ୍, ଏଟାକେ ଦେଇଦେଲି ବି ପୋଜିସନ୍। ଓକେ, ଠିକ୍ ଅଛି। ତ ଏখানে ଦେଖ କାଁ କର୍ମା। ଓକେ, ତ ଆମେ ଏଫ୍ ନେଟ୍ ବାହାର କର୍ମା ଓ ଜାଗାରେ। ତ ଓ ଜାଗାରେ ଇ କ୍ୟୁ ଚାର୍ଜ ବି ପ୍ରଭାବ ପକାବା, ଇ ଚାର୍ଜ ବି ପ୍ରଭାବ ପକାବା। ତ ଦେଖମା, ଏଇଟା ସେଣ୍ଟର ରଖିଦେଲି ଏখাନ, ମାନେ ଆମର ଥମ୍କେ ରଖିଦେଲି। ଏଇଟା କାଁ ଚାର୍ଜ? ପଜିଟିଭ ଚାର୍ଜ। ଏଇଟା କାଁ ଚାର୍ଜ? ପଜିଟିଭ। ତାର ଆଡ଼କେ ଯିବା କି ତାର ଦୂରକେ ଯିବା? ଅବଭିୟସଲି ତାର ଦୂରକେ ଯିବା। ଆଉ ଇ ଫୋର୍ସଟା ଯିବା F force on O due to A। ଆଉ ଇଆଡ଼େ ଗୋଟେ ଆସବା force on O due to B। ଦେଖ, ଏଇଟା ଇଆଡ଼େ ଠେଲବା ନା ଇଆଡ଼େ, ତ ଯୋଡ଼େ ଫୋର୍ସ ହେଇଗଲା। ତ ଆମେ ଲେଖିଦେବା ପହଲା ଏଫ୍ ଓ ଏ କେତେ? 1 by 4 pi epsilon 0 F O A। O A ବେଲେ କେତେ ଲେଖମା? Q Q by distance କେତେ ଅଛି? X square. ଆଉ ଗୋଟେ ଅଛି ଏଫ୍ ଓ ବି କେତେ? 1 by 4 pi epsilon 0 Q Q by R minus X ର ହୋଲ୍ ସ୍କୋୟାର। ବେଲେ ଏଫ୍ ନେଟ୍ କହିଛୁଁ ବେଲେ ଦୁଇଟା ଅପୋଜିଟ୍ ଆଡ଼େ ଅଛନ୍, ଯେନ୍ଟା ହେଲେ ଗୋଟେ ପ୍ଲସ୍ ନୁ ଆଉ ଯେନ୍ଟା ହେଲେ ଗୋଟେ ମାଇନସ୍ ନେମା। କାଁ କହୁଛ? ଓକେ, ତ ମୁଇଁ କରିଦେବି ଏଖେନ୍ F net is equal to 0। ତ F net is equal to 0 ବେଲେ ଦୁଇଟାକେ ମିଶାମା ଏଖେନ୍। ତ ଦୁଇଟା ଅପୋଜିଟ୍ରେ ଅଛନ୍। ମୁଁ ଯଦି ଏଫ୍ ଓ ଏ କେ ଯଦି ପଜିଟିଭ୍ ନେଲି, ମାନେ 1 by 4 pi epsilon 0 Q Q by x square minus ଲେଖିବି 1 by 4 pi epsilon 0 Q Q by R minus x ର ହୋଲ୍ ସ୍କୋୟାର ହେଇପାରବା। ଏଇଟା ଦେଖ, ସେ କ୍ୱେଶ୍ଚନରେ ଆମକୁ ସେଣ୍ଟର କହିଦେଇଛେ, ଆମେ ସେଣ୍ଟର ରଖିକିରି ଡାଇରେକ୍ଟ ସଲ୍ଭ କରିଦେଇତା। ବୁଝିପାରୁଛ କି ନାହିଁ? ତ ଗୋଟେ ଗୋଟେ କ୍ୱେଶ୍ଚନରେ ଏନ୍ତା ବି ପଚରାବା ଯେ କେନ୍ ପୋଜିସନରେ ରଖିଲେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ହେବା। ସପୋଜ ଆମକୁ ଏଇ କ୍ୱେଶ୍ଚନରେ ସେଣ୍ଟର ମେନସନ୍ ନି କରିଥିତା, ସେ କହିତା ଯେ କେନ୍ ପୋଜିସନରେ ରଖିଥିଲେ ଆଉ କେତେ ଚାର୍ଜ ହେଇଥିଲେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ହେଇତା। ବୋଲେ ଆମକୁ ଯୋଡ଼େ ଜିନିଷ ବାହାର କରିବାକୁ ପଡ଼ିତା, ପୋଜିସନ୍ ଆଉ ମ୍ୟାଗ୍ନିଚ୍ୟୁଡ୍। ତ ଏକ ସାଙ୍ଗେ ତମକୁ ମୁଇଁ ଦୁଇଟା ଜିନିଷ ବତେଇ ଦଉଛେଁ। ଇନେ ଦେଇଛେ ସେଣ୍ଟର ବୋଲିକିରି ମୁଇଁ ବୁଝିଲି, କିନ୍ତୁ ଆମେ ଆଉ ଗୋଟେ କ୍ୱେଶ୍ଚନରେ ବି ପୋଜିସନ୍ ଆମେ କେନ୍ତା ଯଦି ପଚରିତା ବୋଲେ କେନ୍ତା ବାହାର କରିଥିତା। ବୁଝିପାରୁଛ କି ନାହିଁ? ଆର୍ ର ସେଣ୍ଟରଟା କେନ୍ ହେବା? ଆର୍ ବାଇ ଟୁ। ବେଲେ ଏକ୍ସ is equal to ଆମେ ଆର୍ ବାଇ ଟୁ ଯଦି ବାହାର କରିଦେମା ବେଲେ କ୍ୱେଶ୍ଚନ୍ ସାଙ୍ଗେ ମ୍ୟାଚ୍ କରିଯିବା। କ୍ଲିଅର? ଓକେ, ଏଟାକେ ଆମେ ସଲ୍ଭ କରିଦେମା, is equal to 0 କରିଦେମା। ତ ଏଟାକେ ଆମେ ସଲ୍ଭ କର୍ମା କେନ୍ତା କରି ଦେଖ, 1 by 4 pi epsilon 0 common ନେଇମା, କ୍ୟୁ କମନ୍ ନେଇଯିମା, କ୍ୟୁ କମନ୍ ନେଇଯିମା ବେଲେ 1 ବାଇ ଏକ୍ସ ସ୍କୋୟାର ରହବା minus 1 by r minus x square is equal to 0 ରହବା। ତ ଦୁଇଟାକେ ସିଆଡ଼େ ନେଇଯିବି, ମାନେ ମାଇନସଟାକେ ସିଆଡ଼େ ନେଇଗଲେ କାଣା ରହବା? ଇଆଡ଼େ ରହିଲା 1 ବାଇ ଏକ୍ସ ସ୍କୋୟାର ଆଉ ଇଆଡ଼େ ରହିଲା 1 by r minus x ର ହୋଲ୍ ସ୍କୋୟାର। ବାକି ସବୁ କମନ୍ ଯାଇକରି ସିଆଡ଼େ କଟିଯିବା ଦେଖ। ତାପରେ r minus x by x ର whole square is equal to 1 କରିପାରମା କି ନି କୁହ? କିଛି ଅସୁବିଧା ନାଇଁନ। ଆଚ୍ଛା, ତ ମୁଇଁ ଏଠାନେ ଲେଖିପାରିବି କି ନି କୁହ ତ? R minus x by x is equal to plus minus 1 ଲେଖିପାରମା? ପକ୍କା ଲେଖିପାରମା।
ତ r minus x by x is equal to ଗୋଟେ +1, ଆଉ r minus x by x is equal to ଗୋଟେ -1 ପସିବିଲିଟି ବାହାରୁଛେ। ତ କେନ୍ଟା ହେବା ତ ଆମେ ତ ନି ଜାନି ନା ଠିକ୍ ସେ। ତ ଆମେ ବାହାର କର୍ମା ପହଲା possibility। R minus x is equal to ହେଇଗଲା x, r is equal to ହେଇଗଲା 2x। ଦେଖ, x is equal to r by 2 ବାହାରିଗଲା କେନ୍? ଦେଖ ପୋଜିସନ୍। ତ ପୋଜିସନ୍ ଅଫ୍ ଅନନୋନ୍ ଚାର୍ଜ ଜାନବାର ଲାଗି ଆମେ କାଁ କଲା? Net force on unknown charge is equal to 0 କରିଦେଲା, ବେସ୍ ପୋଜିସନ୍ ବାହାରିଗଲା। ଇ ପସିବିଲିଟିଟା କାଣା ହଉଛି ଦେଖୁଁ। R minus x is equal to minus x, ତ minus x plus x minus x କଟିଗଲା, ଦୁଇ ଆଡ଼େ ଅଛେ ବେଲେ r is equal to 0 ବାହାରୁଛେ, ଯେନ୍ଟାକି ପସିବୁଲ୍ ନୁହେଁ ସେ, ମାନେ ଏଇ କଣ୍ଡିସନ୍ ନି ହୁଏ, ଇଟା ହେବା। ତ ଆମେ ଏখানে ରଖିଦେମା ତାକେ ସେଣ୍ଟରରେ। ସେ ସେଣ୍ଟରରେ କହିଥିଲା, ଆମେ ସେଣ୍ଟର ବାହାର କରିଦେଲା, କିଛି ଅସୁବିଧା ନାହିଁ। ଏଇଟା କ୍ୟାପିଟାଲ କ୍ୟୁ, ଇନା ଆମେ ଯୋଡ଼େ ନମ୍ବର ସଲ୍ଭ କରଲା ହେଲା। ଆଉ କ୍ୱେଶ୍ଚନ୍ ଯେନ୍ ଅନୁସାରେ ଦେଇଛେ, ଇ ଅନୁସାରେ ଦେଇଛେ ଯେ ସେଣ୍ଟରରେ ଆମେ ରଖମା କ୍ୟୁ କେ। ଇନୁ ଏତ୍କି r by 2 distance, ଇନୁ ବି ଏତ୍କି r by 2 distance, ଟୋଟାଲଟା କେତେ ଡିଷ୍ଟାନ୍ସ ହେ? ଆର୍ ଡିଷ୍ଟାନ୍ସ ହେ। ଦେଖ, କ୍ୱେଶ୍ଚନ୍ ଅନୁସାରେ ଏখানে ହେଲା କି ଦେଖ, କ୍ୱେଶ୍ଚନ୍ ଅନୁସାରେ ହେଲା କି ନାହିଁ କୁହ। ହଁ, ଏବେ ଆମେ କାଣା କର୍ମା? ଯେତେବେଲେ ସେ ଆମକୁ ମ୍ୟାଗ୍ନିଚ୍ୟୁଡ୍ କଥା ପଚରାଲା ଯେ ସ୍ମଲ୍ କ୍ୟୁଟା କେତେ ହେବାର କଥା ହେଲେ ତିନିଟା ଚାର୍ଜ ଯେନ୍ ସିଷ୍ଟମରେ ଅଛନ୍ ସେଟା ଇକ୍ୱିଲିବ୍ରିୟମ୍ ହେବା ବୋଲି, ବେଲେ ଆମେ ଏବେ ବାହାର କର୍ମା F net on known charge is equal to 0। F net on known charge is equal to ଆମେ 0 କର୍ମା। ତ ଆମ ଟାର୍ଗେଟ କାଣା ରହବା ବୁଝିପାରିଲ? F net on known charge is equal to 0। ଏଟାକେ ନାଁ ଦେଇଦେଲି ଏ, ଏଟାକେ ଦେଇଦେଲି ଓ, ଏଟାକେ ଦେଇଦେଲି ବି। ବେଲେ ମୁଇଁ ଏଖାନ ନୋନ୍ ଚାର୍ଜ ବେଲେ ଇଟା ବି ନୋନ୍ ଚାର୍ଜ, ଏଇଟା ବି ନୋନ୍ ଚାର୍ଜ, ଯେକୌଣସି ଗୋଟେ ନୋନ୍ ଚାର୍ଜ ଉପରେ ଧରବି। ବେଲେ ମୁଇଁ କାଁ କରବି? ଏଫ୍ ନେଟ୍ ଅନ୍ ଏ ବାହାର କରବି। ତ ଏଫ୍ ନେଟ୍ ଅନ୍ ଏ ବାହାର କଲେ କେନ୍ କେନ୍ ଯୋଡ଼େ ଫୋର୍ସ ଆପ୍ଲାଏ ହେବା ତାର ଉପରେ? ଇ ଚାର୍ଜ ବି ଆପ୍ଲାଏ କରବା, ଇ ଚାର୍ଜ ବି ଆପ୍ଲାଏ କରବା। ତ ଇଏ ତ ପଜିଟିଭ ଚାର୍ଜ ହେ, ତ ଇଆଡ଼େ ଫୋର୍ସ ଆସବା FAO, ଆଉ ଇଆଡ଼େ ଫୋର୍ସ ଆସବା FAB। ଦେଖ, force on A due to O କେନ୍ ଆଡ଼େ ଯିବା? ରିପେଲ୍ ହେବା ଇଆଡ଼େ। Force on A due to B କେନ୍ ଆଡ଼େ ହେବା? ରିପେଲ୍ ହେବା ଇଆଡ଼େ। ତ ଦୁହି ଫୋର୍ସ ଇଆଡ଼େ ଆସବା। ତ ମୁଇଁ ଲେଖିଦେମା FAO plus FAB is equal to 0। ଏଖେନ୍ ଖାଲି ଏଖେନ୍ ଦୁଇଟା ଫୋର୍ସକେ ବାହାର କର୍ମା। ଦୁଇଟା ଫୋର୍ସକେ ବାହାର କରିକିରି ଆମେ କାଁ କର୍ମା? ଏଖେନ୍ ସଲ୍ଭ କର୍ମା ତାକେ, ହେଲା। ତ ଦୁଇଟା ଫୋର୍ସକେ ବାହାର କର୍ମା ଏଖେନ୍। FAO କେତେ ହେବା କୁହ? FAO, FAO, FAO 1 K ଲେଖି ଦଉଛେ, ହେଲା। 1/4 ଲେଖବାର କେ ଲେଖି ଦଉଛେ, K Q Q K Q Q by R by 2 ର ହୋଲ୍ ସ୍କୋୟାର ହେବା କି ନାଇଁ କୁହ? ଆଉ FAB କେତେ ବାହାରବା କୁହ? କେ କ୍ୟୁ କ୍ୟୁ ମାନେ କ୍ୟୁ ସ୍କୋୟାର ବାଇ ଡିଷ୍ଟାନ୍ସ କେତେ ଅଛି କୁହ? ଆର୍ ସ୍କୋୟାର। ବାସ୍, ଏখানে ପକେଇଦମା। ତ K Q Q by R by 2 ର whole square plus K Q square by R square is equal to 0। ତ କେ କ୍ୟୁ ଆଉ ଏଟା ସଲ୍ଭ କରିଦେମା ଟିକେ। ଆଚ୍ଛା, ଆର୍ ବାଇ 2 ଅଛେ, ସ୍କୋୟାର ଅଛେ ବେଲେ 4 ଉପରକେ ଯାଅ, 4 K Q Q by R square is equal to ସିଆଡ଼େ ଲେଖି ଦଉଛେ ନେଇକରି minus K Q square by R square। ଦେଖ ତ କେନ୍ଟା କଟବା ଯେ, କେନ୍ଟା କଟବା? କେ କ୍ୟୁ କେ କ୍ୟୁ କଟିଗଲା, ଇନେ ରହିଲା ଆର୍ ସ୍କୋୟାର, ଆର୍ ସ୍କୋୟାର କଟିଗଲା, ଇନେ ରହିଲା 4Q is equal to minus Q। ତ କ୍ୟୁ କେତେ ହେଇଗଲା? କ୍ୟୁ ହେଇଗଲା minus Q by 4। Q ହେଇଗଲା ମାଇନସ୍ କ୍ୟୁ ବାଇ 4। ବୁଝିପାରିଲ କି ନାଇଁ କୁହ? ଆସାନ ସା ତରିକା ଅଛି। ତ ଇନୁ ଆମେ ଯୋଡ଼େ ଜିନିଷ ଶିଖବାର୍ ଲାଗି ପାଇନା। ଯଦି ଆମେ ଅନନୋନ୍ ଚାର୍ଜର ପୋଜିସନ୍ ଜାଣବାର୍ ଲାଗି ଚାହୁଁଛୁ, position of unknown charge, ଯେ ଯୋଡ଼େ ଚାର୍ଜ ଅଛନ୍ କେନ୍ ପୋଜିସନ୍ରେ ମଡ଼ାଲେ ଅନନୋନ୍ ଚାର୍ଜ, ତ ଆମେ କାଣା କର୍ମା? F net on unknown charge, F net on unknown charge is equal to 0 ରଖମା ଇକ୍ୱେସନ୍। ଯଦି ତାର ମ୍ୟାଗ୍ନିଚ୍ୟୁଡ୍ ପଚରାଲା, magnitude of unknown charge, magnitude of unknown charge, ଦେଖ ସିରିୟସଲି ଯିବ, ପ୍ରାକ୍ଟିସ୍ କରବ, ଏଟାକେ ଲେଖି ଲେଖିକିରି ରଖ। F net on either known charge, F net on either known charge is equal to 0। ଯଦି ଯୋଡ଼େ ଚାର୍ଜ ପ୍ଲସ୍ ପ୍ଲସ୍ ଅଛନ୍ କିମ୍ବା ମାଇନସ୍ ମାଇନସ୍ ଅଛନ୍, ତ ଥାର୍ଡ ଚାର୍ଜଟା ଇନ୍ ବିଟୱିନ୍ ରହବା, ବିଟୱିନ୍ ହେଲା, ମଝିରେ ରହବା ତାଙ୍କର ଥାର୍ଡ ଚାର୍ଜଟା।
ବୁଝିପାରୁଛ? ଆଉ ଯଦି ଗୋଟେ ପ୍ଲସ୍ ଥିବା, ଗୋଟେ ମାଇନସ୍ ଥିବା, ଗୋଟେ ମାଇନସ୍ ଥିବା, ଗୋଟେ ପ୍ଲସ୍ ଥିବା, ତ ଥାର୍ଡ ଚାର୍ଜଟା ଆଇଦର ଇ ସାଇଡ୍ ଆଡ଼େ ରହବା, ନହେଲେ ଇ ସାଇଡ୍ ଆଡ଼େ ରହବା। ମ୍ୟାଗ୍ନେଚ୍ୟୁଡ୍ ଉପରେ ଡିପେଣ୍ଡ କରେ। ଯେନ୍ ମ୍ୟାଗ୍ନେଚ୍ୟୁଡ୍ ଆଡ଼େ କମ୍ ଥିବା, ଥାର୍ଡ ଚାର୍ଜଟା ସିଆଡ଼େ ରହିଲେ ସିଷ୍ଟମଟା ଇକ୍ୱିଲିବ୍ରିୟମ୍ ହେବା। ଯେ ଯେନ୍ ଚାର୍ଜର ମ୍ୟାଗ୍ନେଚ୍ୟୁଡ୍ ବେଶୀ ଥିବା, ତାର ଆଡ଼େ ନି ରହେ। ବୁଝିପାରୁଛ କି ନାହିଁ? କ୍ଲିଅର? ତ ଆଜିର କ୍ଲାସ୍ରେ ଏତ୍କି ନ। ତ ଭଲସେ ଲେଖିକିରି ପ୍ରାକ୍ଟିସ୍ କର। I Hope କି ତୁମକୁ ଏଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତୁମର ସାଙ୍ଗମାନଙ୍କ ସାଙ୍ଗେ ସବୁ ସେୟାର କରିକିରି ଚ୍ୟାନେଲ୍କେ ଆହୁରି ଆଗକେ ନେମା। ଓକେ, ତ ମୁଇଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେବି ଲାଷ୍ଟକେ, ତୁମେ ସେ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଲେଖିକିରି ଜଣାବ। ଓକେ, ତ ଏଇଟା ହচ্ছে ସେ କ୍ୱେଶ୍ଚନ୍, ସ୍କ୍ରିନସଟ୍ ନିଅ ହେଲା, ଆଉ ଆରାମସେ ପଜ୍ କରିଦିଅ ଭିଡ଼ିଓକେ। ପଜ୍ କରିକିରି କ୍ୱେଶ୍ଚନ୍ ଲେଖ। କ୍ୱେଶ୍ଚନ୍ ଲେଖିକିରି ଆନ୍ସର୍ ଅପସନ୍ ଅଛେ, କେନ୍ ଅପସନ୍ ହେବା କରେକ୍ଟ ଆନ୍ସର୍କେ ମୋତେ କମେଣ୍ଟ ବକ୍ସରେ ଲେଖିକିରି ଜଣାବ। Okay, thank you.